ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲା ପାଇଁ ଆସିଛି କ୍ଲର୍କ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି। ଏହି ପୋଷ୍ଟରେ ଆପଣମାନେ 63,200 ପର୍ଯ୍ୟନ୍ତ ସାଲାରୀ ବି ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ଜିଲ୍ଲାରେ ହିଁ ପୋଷ୍ଟିଂ ପାଇପାରିବେ। ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ବହୁତ ଭଲ ରହିଛି। 25,000 ଟଙ୍କା ଠାରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଜବ୍ ଟାଇପ୍ଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ, ନିଜ ଜିଲ୍ଲାରେ ହିଁ ପୋଷ୍ଟିଂ ରହିବ। ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକ ନାହିଁ ଏବଂ ଏହାର ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, ନିଜ ଜିଲ୍ଲାରେ ହିଁ, ନିଜ ଏରିଆରେ ରହିବ। ଏଥିରେ ଟୋଟାଲ 100ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଯାହାକି ବହୁତ ଭଲ ଭେକେନ୍ସି ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଏଥିରେ ମୁଖ୍ୟତଃ ତିନି ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ଖାଲି ରହିଛି, ଯେପରିକି ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ରହିଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ପୋଷ୍ଟ ରହିଛି। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ର ଆଧାରରେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ, ଏଥିପାଇଁ ତ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ସମସ୍ତଙ୍କ ପାଇଁ ଫ୍ରି ରହିଛି। ଯଦି ଆପଣମାନେ ଜେନେରାଲ, OBC, SC, ST ଯେକୌଣସି କ୍ୟାଟେଗୋରୀ ବି ହୋଇଥିବେ, ତ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କିଛି ବି ଫି ନାହିଁ, ମାଗଣା ଆବେଦନ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରନ୍ତୁ। ମୁଁ ବି ଆପଣଙ୍କୁ ଏ ଭିଡ଼ିଓରେ କହିଦେବି ଯେ କିପରି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ନେକ୍ସଟ ହେଉଛି ଏଜ୍ ଲିମିଟ୍। ତ ଦେଖନ୍ତୁ, କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଏଥିପାଇଁ ମିନିମମ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। ତ ଦେଖନ୍ତୁ, ଯଦି ଆପଣଙ୍କର ବୟସଟି 18 ବର୍ଷରୁ 38 ମଧ୍ୟରେ ହେଉଥିବ, ତ ଏଥିରେ ଆପ୍ଲାଏ କରିପାରିବେ। ଏହାଛଡ଼ା OBC, SC, ST, ଦେଖନ୍ତୁ, OBC ତ ନାହିଁ, ଆମ ଓଡ଼ିଶାରେ SEBC ରହିଛି। ଯଦି ଆପଣଙ୍କର SEBC, SC, ST କିମ୍ବା ଅଦର କ୍ୟାଟାଗୋରୀ, ଯେପରିକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ଆର୍ମି, କୌଣସି କ୍ୟାଟାଗୋରୀ ଆପଣମାନେ ଯଦି ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ଏଥିପାଇଁ ପ୍ରଥମତଃ ରିଟନ୍ ଟେଷ୍ଟ ରହିବ। ପ୍ରଥମେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଆସିବ ପୋଷ୍ଟ ମାଧ୍ୟମରେ। ଏହାପରେ ଆପଣଙ୍କ ରିଟନ୍ ଟେଷ୍ଟ ରହିବ, ଯାହାକି ଅଫଲାଇନ୍ MCQ exam pattern ରହିବ। ନେକ୍ସଟ ହେଉଛି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ। ଦେଖନ୍ତୁ, ଯଦି ଆପଣମାନେ ଟାଇପିଷ୍ଟ କିମ୍ବା କ୍ଲର୍କରେ ଆପ୍ଲାଏ କରିଥିବେ, ତ ନିଶ୍ଚିତ ରୂପେ କମ୍ପ୍ୟୁଟର ଟେଷ୍ଟ ରହିବ, ପ୍ରାକ୍ଟିକାଲ ଏକ୍ଜାମ୍ ଆପଣଙ୍କର। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଏହାର ଏକ୍ଜାମ୍ ପ୍ୟାଟର୍ନ କେତେ ରହିବ, ସରି ଫ୍ରେଣ୍ଡସ୍, କ'ଣ ମାର୍କ ରହିବ, ସିଲାବସ୍ କ'ଣ ରହିବ, ତାହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ PDFରେ ମିଳିଯିବ। ଯେତେବେଳେ ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ କହିବି, ଆପ୍ଲାଏର ପ୍ରୋସେସ୍ କଲା ସମୟରେ ଏହା ବିଷୟରେ ମୁଁ ଆପଣଙ୍କୁ ବୁଝେଇଦେବି। ତ ଆପଣମାନେ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ନଥିବ, ତ ଆପଣମାନେ ପ୍ରସ୍ତୁତ ଏବେ କରିପାରିବେ, କିଛି ବି ଅସୁବିଧା ନାହିଁ। ଆପଣଙ୍କୁ ୱାନ୍ ମନ୍ଥର ଟାଇମ୍ ମିଳିବ। ତ ପ୍ରଥମ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଆପଣଙ୍କର ମେଟ୍ରିକ୍, +2, +3, ଏହି ସମସ୍ତ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ର ଜେରକ୍ସ କପି ଆବଶ୍ୟକ ପଡ଼ିବ। ଏହା ସହିତ ଗୋଟିଏ ଫଟୋ, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର ଥିବ, ଯେପରିକି SC, ST, SEBC କୌଣସି କାଷ୍ଟ ହୋଇଥିବ, ତ ଆପଣମାନେ ନିଜ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ କପିଟିକୁ ବି ଆଟାଚ୍ କରିବେ। ଏହା ସହିତ ଯଦି ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ନମ୍ବର ଆପଣଙ୍କର ସାର୍ଟିଫିକେଟ୍ ଥିବ, ତାହାର ବି ଗୋଟିଏ କପିଟିକୁ ଆଟାଚ୍ କରିବେ। ଯଦି ଆପଣଙ୍କ ପାଖରେ DCA, PGDCA କୌଣସି କମ୍ପ୍ୟୁଟର କୋର୍ସର ସାର୍ଟିଫିକେଟ୍ ଥିବ, ତେବେ ଚାହିଁଲେ ସେଇ ଫର୍ମାଟ୍ଟିକୁ ବି ଆଟାଚ୍ କରିପାରିବେ। ନେକ୍ସଟ ହେଉଛି ଆଧାର କାର୍ଡ଼। ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ କିମ୍ବା ଭୋଟର କାର୍ଡ଼, ପାନ୍ କାର୍ଡ଼, ତିନୋଟି ଅପସନ୍ ଅଛି। ଆଧାର କାର୍ଡ଼ ଦେଲେ ବେଟର୍ ଅପସନ୍ ରହିବ। ତ ଆପଣମାନେ ନିଜର ଆଧାର କାର୍ଡ଼ର ଗୋଟିଏ ଜେରକ୍ସଟିକୁ ବି ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପ୍ଲାଏ ପ୍ରୋସେସ୍। ତ ଦେଖନ୍ତୁ, ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ।
ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଏହି ଗୁଗଲଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା GOVT ଜବ୍ର ସାଇଟ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ହେଉଛି ଓଡ଼ିଶା GOVT job. ତ ସିମ୍ପଲି ଆପଣ ଏଇ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏକ ଅପସନ୍ଟି ଦେଖିବାକୁ ମିଳିବ, ମୋର ଜବ୍ସର ସେକ୍ସନ୍। ଏଠାରେ ଓଡ଼ିଶା ଜୁନିୟର କ୍ଲର୍କ ପୋଷ୍ଟ ରିକ୍ୱାରମେଣ୍ଟ 2023, salary 63,200 per month ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏହି ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଲାଷ୍ଟ ଡେଟ୍ କେମିତି ରହିଛି। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଜିଲ୍ଲା ପାଇଁ ଡିଫରେଣ୍ଟ ଲାଷ୍ଟ ଡେଟ୍ ରହିଛି, କିନ୍ତୁ ଯେଉଁ ମ୍ୟାକ୍ସିମମ୍ ଡେଟ୍ ରହିଛି, 24 ଅଗଷ୍ଟ ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଆପଣଙ୍କୁ ପାଖାପାଖି ୱାନ୍ ମନ୍ଥର ଟାଇମ୍ ମିଳିବ। କ୍ୱାଲିଫିକେସନ୍ ଦେଖିପାରୁଥିବେ, +3 ପାସ୍ ରହିଛି। +3 ପାସ୍ ସହିତ ଯଦି କମ୍ପ୍ୟୁଟର ନଲେଜ୍ ଥିବ, ତେବେ ଆପ୍ଲାଏ କରିପାରିବେ। ଏଜ୍, ସାଲାରୀ ଦେଖନ୍ତୁ, ମେନସନ୍ ଅଛି କେଉଁ ପୋଷ୍ଟ ପାଇଁ କ'ଣ ସାଲାରୀ ରହିବ। ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ 25,500ରୁ 63,200 ପର୍ଯ୍ୟନ୍ତ ସାଲାରୀ ମିଳିପାରିବ। ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ସିଲାବସ୍ ଏବଂ ସାଲାରୀ ବି ଚେକ୍ କରିନେବେ। ସିଲେକ୍ସନ୍ ପ୍ରୋସେସ୍ ତ କହିଲି। ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ, ଇଂଲିଶ କେତେ ରହିଛି, ମ୍ୟାଥ୍ କେତେ ରହିଛି, ଜିକେ କେତେ ରହିଛି, କମ୍ପ୍ୟୁଟର କେତେ ରହିଛି, ସେ ବିଷୟରେ ଏଠାରେ ମେନସନ୍ କରାଯାଇଛି, ଭଲ ଭାବରେ ପଢ଼ି ନେବେ। ନେକ୍ସଟ ଅଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲିଙ୍କ। ପିଲାମାନେ ଦେଖନ୍ତୁ, ଏବେ କିଛି ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି। ଚିନ୍ତା କରନ୍ତୁ ନାହିଁ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିବ। ଯଦି ଆପଣମାନେ ଚାହୁଁଛନ୍ତି, ତ ଚାହିଁଲେ ଏଇ ଡିଷ୍ଟ୍ରିକ୍ଟରେ ବି ଆପ୍ଲାଏ କରିପାରିବେ, କାରଣ ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆପଣମାନେ ଚାହିଁଲେ ନୂଆପଡ଼ାରେ ଆପ୍ଲାଏ କରିପାରିବେ, ଚାହିଁଲେ ଗଞ୍ଜାମ ଜିଲ୍ଲାରେ ଆପ୍ଲାଏ କରିପାରିବେ, ଗଜପତି, କନ୍ଧମାଳ, ଯେକୌଣସି ଜିଲ୍ଲାରେ ବି ଆପ୍ଲାଏ କରିପାରିବେ। କାରଣ ଏଥିରେ ମେନସନ୍ ନାହିଁ ଯେ କେବଳ ଏହି ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ମେନସନ୍ ଅଛି ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏହାର ଯେଉଁ ପୋଷ୍ଟିଂ ରହିବ, ଏହି ଜିଲ୍ଲା ଭିତରେ ରହିବ। ଯଦି ଆପଣମାନେ ଚାହୁଁଛନ୍ତି ତ ଆପ୍ଲାଏ କରନ୍ତୁ। ନୂଆପଡ଼ା ହୋଇଥିଲେ ଏଇ ଜିଲ୍ଲାରେ କ୍ଲିକ୍ କରନ୍ତୁ, ସରି ଫ୍ରେଣ୍ଡସ୍, ଏଇ ଲିଙ୍କରେ କ୍ଲିକ୍ କରନ୍ତୁ। ଗଞ୍ଜାମ ହୋଇଥିଲେ ଏଠାରେ କ୍ଲିକ୍ କରନ୍ତୁ, ଗଜପତି ଥିଲେ ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଆପ୍ଲାଏର ପ୍ରୋସେସଟି କହୁଛି, ମୁଁ ଆପଣଙ୍କୁ ଗୋଟିଏ ପ୍ରୋସେସ୍ କହିବି। ସେଇ ପ୍ରୋସେସ୍କୁ ଫଲୋ କରି ଆପଣମାନେ ଯେଉଁ ଜିଲ୍ଲାରେ ବି ଆପ୍ଲାଏ କରିବେ, ସେଇ ପ୍ରୋସେସ୍ ହିଁ ଫଲୋ କରିବେ। ତ ଦେଖନ୍ତୁ, ସିମ୍ପଲି ଯେଉଁ ଆପ୍ଲାଏ ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ PDFଟି ଓପନ୍ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି ନୂଆପଡ଼ା ଜିଲ୍ଲାର ନୋଟିଫିକେସନ୍। ଦେଖନ୍ତୁ, ଏଥିରେ କେବଳ ନୂଆପଡ଼ା ନାହିଁ, ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ତ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ପ୍ରଥମେ ଆପଣଙ୍କୁ ଭେକେନ୍ସି ଡିଟେଲ୍ସ, ସାଲାରୀ, ଏହା ସହିତ ଆପଣଙ୍କୁ କ୍ୱାଲିଫିକେସନ୍ ବିଷୟରେ ଦେଖିବାକୁ ମିଳିବ। +3 ପାସ୍ ରହିଛି, +3 ପାସ୍ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ଦେଖନ୍ତୁ କ'ଣ ରହିଛି। ରିଟନ୍ ଟେଷ୍ଟର ସମସ୍ତ ଇନଫର୍ମେସନ୍ ମେନସନ୍ କରାଯାଇଛି। ଆପଣଙ୍କର ସବଜେକ୍ଟ, ମାର୍କସ୍ ଏବଂ ଏକ୍ଜାମିନେସନ୍ ଟାଇମ୍ ସେ ବିଷୟରେ ମେନସନ୍ କରାଯାଇଛି। ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଡିଫରେଣ୍ଟ ରହିଛି, ଟାଇପିଷ୍ଟ ପାଇଁ ଡିଫରେଣ୍ଟ ରହିଛି ଏବଂ ଯେଉଁ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର, ତା ପାଇଁ ବି ଡିଫରେଣ୍ଟ ରହିଛି। ଚେକ୍ କରିବେ। ଏବଂ ଯେଉଁ ସିଲାବସ୍ ରହିବ, କେଉଁ ସବଜେକ୍ଟରୁ କ'ଣ କ'ଣ ପଡ଼ିବ, ତା ବିଷୟରେ ବି ଲେଖାଯାଇଛି। ଯେପରିକି ଇଂଲିଶରୁ କ'ଣ ଆସିବ, ମ୍ୟାଥରୁ କ'ଣ ଆସିବ, ଜିକେର କ'ଣ ଆସିବ, କମ୍ପ୍ୟୁଟର କ'ଣ ଆସିବ, ତା ବିଷୟରେ ଡିଟେଲ୍ସ ମେନସନ୍ କରାଯାଇଛି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ କ'ଣ ରହିଛି। ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି, 24/8 ମିନ୍ସ ଅଗଷ୍ଟ 24 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଏଥିରେ ଆପ୍ଲାଏ କରିବେ। ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଇ 8 ନମ୍ବର ପେଜ୍ରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ମିଳିବ। ଆପଣମାନେ ଯେଉଁ PDFରେ ବି କ୍ଲିକ୍ କରିବେ, ଏଇଭଳି ଆପ୍ଲିକେସନ୍ ଫର୍ମ ଦେଖିବାକୁ ମିଳିବ। ତ ପ୍ରଥମେ ଆପଣମାନେ ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ିଲା ପରେ ଫଟୋ, ଏହାପରେ ଆପଣମାନେ ଲେଖିବେ ଯେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ନେମ୍, ଫାଦର୍ସ ନେମ୍, ଯାହା ବି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଥିବ, ସମସ୍ତ ଇନଫର୍ମେସନ୍କୁ ଫିଲ୍ଅପ୍ କରିବେ। କ୍ୱାଲିଫିକେସନ୍ ମେନସନ୍ କରିବେ। ଏହାପରେ ଅଣ୍ଡରଟେକିଂରେ ଆପଣଙ୍କର ସିଗ୍ନେଚର, ଡେଟ୍, ପ୍ଲେସ୍ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଏଥିରେ 14 ଗୋଟି ଡକୁମେଣ୍ଟର ଲିଷ୍ଟ ମେନସନ୍ ଅଛି। ସେ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଆଟାଚ୍ କଲେ ମୁଁ ଆପଣଙ୍କୁ ଯେଉଁ ଆଡ୍ରେସ୍ ଦେଖେଇଥିଲି, ସେ ଆଡ୍ରେସ୍ରେ ସିମ୍ପଲି ଫର୍ମଟିକୁ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରୋସେସ୍। ଯଦି ଆପଣମାନେ ଚାହୁଁଛନ୍ତି ଯେ ନିଜ ଜିଲ୍ଲା ନେଇ ଆପ୍ଲାଏ କରିବା ପାଇଁ, ତ ଆପଣଙ୍କର ଜିଲ୍ଲାର ନାମଟିକୁ କମେଣ୍ଟ କରନ୍ତୁ, କାରଣ ସବୁ ଜିଲ୍ଲା ପାଇଁ ଭେକେନ୍ସି ଆସିବ। ଗୋଟିଏ ପରେ ଗୋଟିଏ ଜିଲ୍ଲାର ଭେକେନ୍ସି ଆସୁଛି। ତ ଯଦି ଆପଣଙ୍କ ଜିଲ୍ଲା ପାଇଁ ଭେକେନ୍ସି ଆସୁଛି, ମୁଁ ଟ୍ରାଏ କରିବି ଯେ ନେକ୍ସଟ ଭିଡ଼ିଓରେ ଅନ୍ୟ ପାଞ୍ଚଟି ଜିଲ୍ଲା ପାଇଁ ଯଦି ଭେକେନ୍ସି ଆସୁଛି ତ ଭିଡ଼ିଓ ବନାଇବା ପାଇଁ। ତ ଯଦି ଆପଣମାନେ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ କିମ୍ବା ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।